1998 ମେଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର 1998 ମେଟ୍ରିକ୍ ବ୍ୟାଚ୍ର ଗୁରୁଭୋଜନ ବନ୍ଧୁମିଳନ କାର୍ଯ୍ୟକ୍ରମ ଜୁନ୍ 10 ତାରିଖ ବୁଧବାର ଦିନ ବିଦ୍ୟାଳୟ ପରିସରରେ ମହାଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 28 ବର୍ଷ ପରେ ଏକାଠି ହୋଇଥିଲେ ସମସ୍ତ ସାଙ୍ଗ। ଏ ଅବସରରେ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଦେବାଶିଷ ଦେବ ଗୋସ୍ୱାମୀ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବଳରାମ ବେହେରା, ମୁଖ୍ୟ ବକ୍ତା ଭାବେ ପୁରାତନ ଶିକ୍ଷକ ପରମାନନ୍ଦ ଦାସ, ସମ୍ମାନିତ ଅତିଥି ଭାବେ ପୁରାତନ ଶିକ୍ଷକ ବଳରାମ କର, ଭାଗୀରଥୀ ସାହୁ, ସୁରେଶ ଚନ୍ଦ୍ର ପାଢ଼ୀ, ବାଇଥର ବେହେରା, ରବୀନ୍ଦ୍ର କୁମାର ପଣ୍ଡା, ଦିବାକର କର ପ୍ରମୁଖ ମଞ୍ଚାସୀନ ହୋଇ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ସୁକାନ୍ତ କୁମାର ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଦେବାଶିଷ ଦେବ ଗୋସ୍ୱାମୀ। ସମସ୍ତ ସାଙ୍ଗ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ପୁରାତନ ଶିକ୍ଷକମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ସହିତ ମାନପତ୍ର ଏବଂ ବିଭିନ୍ନ ଉପହାର ମାନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେପରି ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ସାଙ୍ଗମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକମାନେ ଭଲ ମଣିଷ ହୋଇ ସମାଜର ମଙ୍ଗଳ ସାଧନ କରିବା ପାଇଁ ପରାମର୍ଶ ଦେବା ସହିତ ଜୀବନରେ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମ୍ପର୍କ କେବେ ଶେଷ ହୋଇନଥାଏ ବୋଲି ମୁଖ୍ୟ ବକ୍ତା କହିଥିଲେ। 28 ବର୍ଷ ପରେ ସମସ୍ତ ସାଙ୍ଗ ଏକାଠି ହୋଇଥିବାରୁ ସମସ୍ତେ ବହୁତ ଖୁସି ଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ନିଜ ନିଜର ସ୍ମୃତିକୁ ମନେ ପକାଇଥିଲେ। ଏହି ଖୁସିର ମୁହୂର୍ତ୍ତରେ ସମ୍ମିଳିତ ହୋଇଥିବାରୁ 1998 ବ୍ୟାଚ୍ର ସମସ୍ତ ସାଙ୍ଗ ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲା। ଏଥିସହିତ ପୂର୍ବ ସ୍ମୃତିକୁ ମନେ ପକାଇ କେତେକ ସାଙ୍ଗ ଭାବ ବିହ୍ୱଳିତ ହୋଇ କାନ୍ଦି ପକାଇଥିଲେ। ଗୀତାଞ୍ଜଳି ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ସାଙ୍ଗ ହେବା ପରେ ସମସ୍ତେ ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ସାଙ୍ଗମାନଙ୍କ ମଧ୍ୟରେ ଫଟୋ ଉଠାଇ ଆନନ୍ଦ ହେଉଥିଲେ। ପ୍ରତ୍ୟେକ ସାଙ୍ଗ ଏଥିସହିତ ସାଙ୍ଗ ସାଙ୍ଗ ମଧ୍ୟରେ ବାର୍ତ୍ତାଳାପ କରୁଥିଲେ। ଉକ୍ତ କାର୍ଯ୍ୟକ୍ରମର ସମସ୍ତ ବ୍ୟବସ୍ଥାକୁ ପରିଚାଳନା କରିଥିଲେ ଚିନ୍ତାମଣି ସେଠୀ ଏବଂ ଦୀପ୍ତିକାନ୍ତ ଦାସ। ସେମାନଙ୍କୁ ସହଯୋଗ 1998 ବ୍ୟାଚ୍ର ସମସ୍ତ ବନ୍ଧୁମାନେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଲା ସନ୍ତୋଷ କୁମାର ମହାରଣା। ମୁଁ 98 ବ୍ୟାଚ୍ର ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଥିଲି। ଆଜି ଏ ଯେ ମୋମେଣ୍ଟ ଆଜି ଆମେ ଆମ ସାଙ୍ଗମାନେ ଯିଏକି କ୍ରିଏଟ୍ କରିଛନ୍ତି, really it is a very overwhelming situation. After long time, means after 28 years, we all are gathered and ମାନେ ସେଥିପାଇଁ ଆମେ ସମସ୍ତେ ଏତେ ଖୁସି। ଯେତେବେଳେ ପ୍ରଥମେ ଆମର ସେ ଦେବାଶିଷ ଆଉ ଆମର ଜଣେ ବନ୍ଧୁ ଅଛନ୍ତି ଯିଏକି ଚିନ୍ତାମଣି, ଆଉ ଆମର ଝିଅ ବନ୍ଧୁ ଜଣେ ଅଛନ୍ତି ଯିଏକି ସଞ୍ଜୁଲତା ରାଉତ, ସେମାନେ ମୋତେ ଫୋନ୍ କଲେ। ଫୋନ୍ କରି ଯେତେବେଳେ ଆମର ମତାମତ ମାଗିଲେ, ମୁଁ ଏଥିରେ ମତାମତ ନେବାର କିଛି ଆବଶ୍ୟକ ନାହିଁ, ଏଟା ଯିଏ ଶୁଣିଲେ ବି ସେମାନେ ବହୁତ ଖୁସି ହେବେ। ତେଣୁ ଆମେ ନିଶ୍ଚିତ ନିଶ୍ଚିତ ଭାବରେ କରିବା। ଏଥିପାଇଁ କରିବା ଯେ କି ଆଜି ପର୍ଯ୍ୟନ୍ତ ଆମ ସ୍କୁଲରେ କେହି ମାନେ ଅନୁଷ୍ଠିତ କରିନାହାନ୍ତି, ମାନେ କେହି ବି ବ୍ୟାଚ୍ ଅନୁଷ୍ଠିତ କରିନାହାନ୍ତି। ଆଉ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯେଉଁମାନେ ପଢ଼ିଥିଲେ ସେମାନେ ବହୁତ ଖୁସି ହେବେ ଶୁଣିକି, ତାହେଲେ ତୁମମାନେ ଆଗକୁ ବଢ଼। ଯେହେତୁ ମୁଁ ସେମିତି ଟିକେ କାର୍ଯ୍ୟବ୍ୟସ୍ତ ଥିଲି, ଏମାନଙ୍କୁ ମୁଁ ଫିଜିକାଲି ଟାଇମ୍ ଦେଇପାରିନି, କିନ୍ତୁ ଟେକ୍ନିକାଲି ସମୟ ମୁଁ କେତେବେଳେ କେତେବେଳେ ଟାଇମ୍ ଦେଇଛି। କିନ୍ତୁ ଆମର ଯେ 6 ଜଣ କି 8 ଜଣ ବନ୍ଧୁ ଅଛନ୍ତି, ସେମାନେ physically and technically they are completely involved to finish this, I mean, Program.
program.
ସେଥିପାଇଁ ମୁଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଯେ କି ଯେହେତୁ ଆମେ ଯଦି ଏଇ ଯେ କାର୍ଯ୍ୟକ୍ରମଟା, ଏତେ ବଡ଼ କାର୍ଯ୍ୟକ୍ରମ ଟିକେ ଆୟୋଜିତ କରୁଛୁ, ଆମେ ପ୍ରକୃତ ଟାଇମ୍ ଦେଇପାରୁନୁ, ସେମାନେ ଟାଇମ୍ ଦେଇଛନ୍ତି।
କଥାରେ ଅଛି, ଭାତ ଛାଡ଼ିଦେବ, ସାଙ୍ଗ ଛାଡ଼ିବନି।
ଆଜ୍ଞା, ସେ ନିହାତି ଏଇଟା ହେଉଛି ଆପଣ ଯେଟା କହିଲେ ବହୁତ ଗୋଟେ ମାନେ ଭଲ କଥା କହିଲେ।
କ'ଣ କହିବେ?
ସାଙ୍ଗ ଆଉ ଗୋଟେ ହେଲା ଗୁରୁ। ସାଙ୍ଗ ଯେମିତି ଗୋଟେ ଭଲ ଉପଦେଶ ଦେଇପାରିବ, ଯେମିତି ଗୁରୁ ବି ସେମିତି ଭଲ ଉପଦେଶ ଦେଇପାରିବ, ଯେ କି ଆମେ ଆମ ଜୀବନରେ ଯେ କି ଆମେ କେମିତି ଉପରକୁ ଯିବୁ କି ଯାହା କରିବୁ। ସେଥିପାଇଁ ଆମ ସମୟରେ ଯେଉଁ ଟିଚର ଆମକୁ ଯେଉଁମାନେ ଥିଲେ, ଆମକୁ ଯେଉଁଭଳି ଅନୁଶାସନ ଭିତରେ ଆମକୁ ପାଠ ପଢ଼ାଉଥିଲେ, ଆମେ ନିହାତି ଭାବରେ ତାଙ୍କରି ମାନେ ଅନୁଶାସନ ଭିତରେ ଆମେ ପାଠ ପଢ଼ିକି ଯେ କି ଆଜି ଯାହାକି ଆମେ ଆମ ଜୀବନରେ ଆମେ ସକ୍ସେସ୍ ହେଇଛୁ, ଯେ କି ଭଲ ଭାବରେ ହେଇଛୁ।
ଆଜି ଯେଉଁ ପୁଣି 28 ବର୍ଷ ପରେ ଯେଉଁ ବଣ୍ଡିଙ୍ଗ ହେଲା, ଇଏ ବଣ୍ଡିଙ୍ଗ ରହିବ ତ ଆଗକୁ?
ଆଜ୍ଞା, ନିହାତି ହେବ। ଯେ କି ସେତେବେଳେ ଦେଖନ୍ତୁ, ସେ 28 ବର୍ଷ ପୂର୍ବରୁ ଆପଣ ଯେଉଁଟା କହିଲେ, ସେତେବେଳେ ଟେକ୍ନିକାଲି କେହି ହେଉଛି କନେକ୍ଟ ହେଇପାରୁନଥିଲେ। କିଏ ଧର ଯଦି ଆମେ ଭାବିବା ଆମ ଲାଇଫ୍ରେ ସମସ୍ତେ ଝିଅ ପିଲା ହଉ କି ପୁଅ ପିଲା ହଉ, ଝିଅ ପିଲା ବେସିକାଲି ଯେଉଁମାନେ ତାଙ୍କର ଆଫ୍ଟର ମ୍ୟାରେଜ୍ ସେମାନେ ତାଙ୍କର ଅଲଗା ମାନେ ଜୀବନସାଥୀ ପାଇକି ତାଙ୍କର ପୁଣି ସେମାନେ ତାଙ୍କର ୱିଙ୍ଗସ୍ ଗୋଟେ ଅଲଗା ହେଉଥିଲା, ଲାଇଫ୍ ୱିଙ୍ଗସ୍ ସେମାନେ ଚେଞ୍ଜ ହେଉଥିଲା। କିନ୍ତୁ ଇଏ ଯେ ଟେକ୍ନିକାଲ ଆମେ ଆଜି ଏଟା ଆସି କଲୁ ଯେ ଗେଟ୍ ଟୁଗେଦର ଆକ୍ଚୁଆଲି ଟେକ୍ନିକାଲ ଯୁଗରେ ଆସି କଲୁ।
ଇଏ ଯେ ଆମେ ଗେଟ୍ ଟୁଗେଦର ହେଲା, ଯେ କି ଆମେ ସମସ୍ତେ ଯୋଡ଼ିଲୁ, ଆଉ ଏଥିରେ ମୋତେ ଲାଗୁଛି ଆମେ ଯେତେ ପର୍ଯ୍ୟନ୍ତ ଆମ ମାନେ ଶରୀରରେ ପ୍ରାଣ ଥିବ, ଆମେ ସମସ୍ତେ।
ଆପଣ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସ୍ୱାଇଁ। ଇଏ ଆମର ଜଗନ୍ନାଥପୁର ହାଇସ୍କୁଲରେ ଆମେ 1998 ମସିହାର ପାସ୍ ଆଉଟ୍ ପିଲା।
କ'ଣ କହିବେ, ଆଜି ଯେଉଁ ଏ କାର୍ଯ୍ୟକ୍ରମରେ କେତେ ଆନନ୍ଦିତ ଅଛନ୍ତି ଆଉ ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ମାନେ ଆମେ ତ ଏ ବନ୍ଧୁ ମିଳନରେ ବହୁତ ଖୁସି, ମାନେ ଏତେ ଖୁସି ଯେ ମାନେ କହି ବି ହେଉନାହିଁ। ଆମେ ତ ବହୁତ ଖୁସି। ଏମିତି ବି ଆମର ଏ ଖୁସି ଆମର ଜୀବନ ସାରା ବି ମନେ ରହିବ। ଆଉ ଏମିତି ଆମେ ଯେଉଁ ଫାର୍ଷ୍ଟ ଟାଇମ୍ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା କଲୁ, ଆମକୁ ଦେଖିକି ଅନ୍ୟ ପିଲାମାନେ, ଆଗାମୀ ପିଲାମାନେ ବି ଏମିତି ବି କରନ୍ତୁ।
ଏ ଯେଉଁ ଆଜିର କାର୍ଯ୍ୟ
ଏମିତି ବି ବହୁତ ପିଲା ଶୁଣିକି ବି ଆମର ହେଉଛି ବୋଲି, ମାନେ ଆମର ଉପର ବ୍ୟାଚ୍, ତଳ ବ୍ୟାଚ୍ ପିଲା ବି ଶୁଣିକି ସେମାନେ ବହୁତ ଖୁସି କଲେ, ଯାହା ହଉ ଆମେ ଏତେ ପର୍ଯ୍ୟନ୍ତ କରିପାରୁନୁ, ଏମାନେ 98 ବ୍ୟାଚ୍ ପିଲାମାନେ କରିକି ଦେଖାଇଦେଲେ, ଆମେ ବି ଚେଷ୍ଟା କରିବୁ ଏମିତି କରିବା ପାଇଁ। ସେମାନେ ବହୁତ ବି ଇଚ୍ଛୁକ ଅଛନ୍ତି ଆଗାମୀ ଷ୍ଟେଜ୍।
ଏଇଟା ଆପଣଙ୍କର ପ୍ରଥମ ଆରମ୍ଭ କଲେ, ୟା ପରେ ଆଗକୁ ଚାଲିବ ନା?
ଚାଲିବ, ଆମେ ଆଶା କରୁଛେ ଚାଲିବ ବୋଲି।
ଆଉ କ'ଣ କହିବେ, ଯେଉଁ ଗୁରୁଜୀ ଆସିଥିଲେ, ବହୁତ ଦିନ ପରେ ଆପଣ ଗୁରୁଜୀମାନଙ୍କୁ ଦେଖିଲେ?
ଗୁରୁଜୀମାନଙ୍କୁ ଦେଖି ମୁଁ ତ ବହୁତ ଖୁସି। ମୋର ବାପା ବି ସ୍କୁଲରେ ଟିଚର୍ ଥିଲେ, ସେ ତ ଆଜି ଜାଗାରେ ନାହାନ୍ତି, କିନ୍ତୁ ସାର୍ମାନେ ବି ଅଛନ୍ତି। ମାନେ ଆମେ ତାଙ୍କୁ ଦେଖି ଆଜି ବହୁତ ଖୁସି, ଆଉ ସାର୍ମାନେ ବି ଆମକୁ ଦେଖିକି ବହୁତ ଖୁସି ଥିଲେ।
ଯେଉଁମାନେ ଆସିନାହାନ୍ତି, ଯେଉଁ ସାଙ୍ଗମାନେ, ସେମାନଙ୍କ ପାଇଁ କ'ଣ କହିବେ?
ସାଙ୍ଗମାନେ ବି ତ ତାଙ୍କୁ ତ ଆମେ ପାଖରେ ପାଇନାହୁଁ, ସେଥିପାଇଁ ତ ବି ଆମେ ବହୁତ ଦୁଃଖୀ ଅଛୁ। ଆଉ ଯେଉଁ
ନେକ୍ସଟ ବର୍ଷ, ନେକ୍ସଟ ଇୟରକୁ ସେମାନେ ଆସିବା ପାଇଁ
ସେମାନେ ବି ଇଚ୍ଛା ଅଛି, ସେମାନେ ଆଗାମୀ ଷ୍ଟେଜକୁ ଆସିବେ।
ନାଁଟା?
ମୋ ନାଁ ନିରାକାର ମହାଳିକ। ମୁଁ 98 ବ୍ୟାଚ୍ ଜଗନ୍ନାଥପୁର ହାଇସ୍କୁଲ।
ଆଜି ଯେଉଁ ଏଇ ଯେଉଁ ବନ୍ଧୁ ମିଳନ ଆଉ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଉଛି, ୟା ବାବଦରେ କ'ଣ କହିବେ?
ଇଏ ତ ଏକ ଅଧୁରା ସ୍ମୃତି ହେଇକି ରହିଗଲା। ବହୁତ ବହୁତ ବଡ଼ ଜିନିଷ ଯେଉଁଟାକି ଆମେ ଆଜି ସଫଳ କରିପାରିଛୁ, ସମସ୍ତଙ୍କୁ ଏକତ୍ରିତ କରିପାରୁଛୁ। ଦୀର୍ଘ 28 ବର୍ଷ ପରେ ସମସ୍ତଙ୍କୁ, କାହାରି ମୁହଁ ଆମେ ଦେଖିନଥିଲୁ, ଆଜି ଦେଖିପାରୁଛୁ ସମସ୍ତଙ୍କୁ। ଉଣା ଟିକେ ଆବସେଣ୍ଟ ଅଛନ୍ତି ବହୁତ କାର୍ଯ୍ୟ ବ୍ୟସ୍ତତା ହେତୁ। ଯେହେତୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେମାନେ ବି ସମର୍ଥନ କରିଛନ୍ତି, ତ ସେଥିପାଇଁ ଆଜି ଏତେ ବଡ଼ ପ୍ରୋଗ୍ରାମଟେ ସକ୍ସେସଫୁଲ୍ ହେଇପାରିଲା। ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଭାଷାରେ ବି ପ୍ରକାଶ କରିହେବ ନାହିଁ। ସେଥିପାଇଁ ଆମେ ସମସ୍ତେ ଛାତ୍ରଛାତ୍ରୀ ମାନେ ଇମୋସନାଲ୍ ହେଇକି ସମସ୍ତ ଛାତ୍ରଛାତ୍ରୀଙ୍କ ଭାବରେ ଆଦାନ ପ୍ରଦାନ ଚାଲିଅଛି।
କ'ଣ କହିବେ, ଯେଉଁ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଆଜିକାର ବ୍ୟବଧାନ ବଢ଼ୁଛି, ତା ବାବଦରେ କ'ଣ କହିବେ?
ସେ ସମୟରେ ଆମମାନଙ୍କ ପାଇଁ ଯେଉଁ ଗୁରୁ ଥିଲେ, ଆମେ ଗୁରୁଙ୍କୁ ଦେଖିଲେ ବହୁତ ଡରୁଥିଲୁ ରାସ୍ତାଘାଟ। ତ ବହୁତ ଦଣ୍ଡ ବି ପାଇଛୁ, ବହୁତ ଦଣ୍ଡ ବି ଦେଇଛନ୍ତି। ତ ସେଥିପାଇଁ ଆଜି ଆମେ ତା'ର ମୂଲ୍ୟ ଆମକୁ ଅନୁଭବ ହେଉଛି। ଏବେକାର ଯେଉଁ ଗୁରୁ ଶିଷ୍ୟର ବ୍ୟବଧାନ ରହିଛି, କେଉଁଠି ନା କେଉଁଠି ଟିକେ କଳୁଷିତ ଭଳିଆ ଲାଗୁଛି। ତ ସେଇ ଜିନିଷଟା ଯଦି ପୁଣି ଥରେ ସେଇଭଳିଆ ଫେରି ଆସନ୍ତା, ବିନା ଛାଟରେ ପାଠ ସମ୍ଭବ ନୁହେଁ ବୋଲି ଯାହା ଆମେ ଜାଣିଥିଲୁ, ସେଇଟା ନିଶ୍ଚିତ ଭାବେ ଅଛି ଆଉ ରହିବ।
ଆପଣଙ୍କ ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା କର। ମୁଁ 98 ବ୍ୟାଚ୍ର, ଜଗନ୍ନାଥପୁର ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ 98 ବ୍ୟାଚ୍ର ଛାତ୍ରୀ।
କ'ଣ କହିବେ, ଆଜି ଯେଉଁ ଏଇ 1998 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହିତ ମିଶି ନଥିଲେ, ଏଇ ଯେଉଁ ଦୀର୍ଘ ଦିନର ଯେଉଁ ବ୍ୟବଧାନ, ଆଜି ପୁଣି ସବୁ ସାଙ୍ଗମାନଙ୍କୁ ପାଖରେ ପାଇ କେମିତି ଲାଗୁଛି?
ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି। ମୁଁ ବି ଯେତେବେଳେ ଶୁଣିଲି ଆମର ଗୋଟେ ଗେଟ୍ ଟୁଗେଦର୍ ହେବ 98 ବ୍ୟାଚ୍ରେ, ମୁଁ ବହୁତ ଖୁସି ହେଇଗଲି। ଫାଷ୍ଟ ଅଫ୍ ଅଲ୍ ମୁଁ କହିଲି, ଯେତେ ଶୀଘ୍ର କରିବେ, ମୁଁ ଯେତେ କାମ ଥାଉ ବରଂ ମୁଁ ଛାଡ଼ିକି ଯିବି। ତେଣୁ ସମସ୍ତେ ଆୟୋଜନ କରିଛନ୍ତି। ବିଶେଷ କରି ଚାରି ପାଞ୍ଚ ଜଣ ଆମର ପୁଅ ପିଲାମାନେ, ଆମେ ଝିଅ ପିଲାମାନେ ତ ସହଯୋଗ କରିଛୁ ବାଇ ଫୋନ୍, କିନ୍ତୁ ପୁଅ ପିଲାମାନେ ବହୁତ ସହଯୋଗ କରିଛନ୍ତି। ସେମାନଙ୍କର କାଲି ରାତି 1 ପର୍ଯ୍ୟନ୍ତ ସେମାନେ ବି ଅନିଦ୍ରା ରହି ଏସବୁ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ଆଉ ଆମ ଭିତରେ ସେତେବେଳରେ ଆମର ଭାଇ ଭଉଣୀର ସମ୍ପର୍କ ଥିଲା। ଏବେ ବି ସେ କଥା ମନେ ପଡ଼ିଲେ ମୋ ଆଖିରୁ ଲୁହ ଆସିଯାଏ। ମୁଁ ବି ଆଜି ଗୋଟେ ଇମୋସନାଲ୍ ହେଇକି ଖାଉଥିଲି, ମୋର ପୁଅ ପିଲା ବନ୍ଧୁମାନଙ୍କୁ କିଛିଟା ଖୁଆଇଦେଲି ମୋ ହାତରେ। ସେମିତି ଆମ ଭିତରେ ସ୍ନେହ ଭାବ ଥିଲା, ମୋର ଭଲ ପାଇବା ଥିଲା, କିନ୍ତୁ ଆମ ଭିତରେ ମାନେ କଦର୍ଯ୍ୟ ଭାବ, ନେଗେଟିଭ୍ ଚିନ୍ତାଧାରା ନାହିଁ। ଆମେ ସେଥିପାଇଁ ମାନେ ଗୋଟେ ସବୁ ବନ୍ଧନରେ ବାନ୍ଧି ହେଇକି ରହିଥିଲୁ ବୋଲି ଆଜି ସମସ୍ତେ ଏକତ୍ରିତ ହେଇକି ସେଟାକୁ ଭଲ ଭାବରେ ମାନେ ଇଏ କରିପାରିଲୁ।
ସେ ସମୟରେ ଯେଉଁ ଗୁରୁଜୀମାନେ ଥିଲେ, ପାଠ ପଢ଼ୁଥିଲେ, ଗୁରୁଜୀ ଗୁରୁମା ଥିଲେ, ଏବେ ସେମାନଙ୍କୁ ପାଖରେ ପାଇକି କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ମାତ୍ରାରେ। ବହୁତ ଗୁରୁଜୀ ଆସିନାହାନ୍ତି ଅସୁସ୍ଥତା ହେତୁ, କିନ୍ତୁ ଯେତିକି ଆସିଛନ୍ତି ସେମାନଙ୍କର ଏବେ ବି ସେଇ ଉପଦେଶ ବାଣୀ। ଆମେ ସେତେବେଳର ବେତ ମାଡ଼, ସେତେବେଳର ଗାଳି ଶୁଣିଥିଲୁ ଯେ ବୋଲି ଆମେ ଆଜି ଏଇ ଷ୍ଟେଜରେ ପହଞ୍ଚିଛୁ। କିନ୍ତୁ ଏବେ ତ ସେସବୁ ନାହିଁ, ଶାସନ ନାହିଁ, ଯାହାଫଳରେ କି ମିସଗାଇଡ଼େଡ଼ ପିଲାମାନେ ହେଇଯାଉଛନ୍ତି। ତଥାପି ମୁଁ ଏତିକି କହିବି, ସେମାନଙ୍କର ଯେତେବେଳେ ସେଇ ଶାସନ ଆମେ ପାଇଥିଲୁ ବୋଲି ଆମେ ଆଜି ଶୃଙ୍ଖଳିତ ଭାବରେ ଅଛୁ। ଆମେ ବି ଆଗକୁ ଯେଉଁ ପିଲାମାନଙ୍କୁ କହିବୁ, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ କହିବୁ, ଆମ ପିଲାମାନଙ୍କୁ ବି କହିବୁ, ଶାସନ ନଥିଲେ ବି ସେମିତି ସମ୍ମାନ, ବାପା ମାଆଙ୍କ ପ୍ରତି ଭକ୍ତି, ଗୁରୁଜନମାନଙ୍କ ପ୍ରତି ଭକ୍ତି, ଗୁରୁଜନ, ଗୁରୁ ଫାଷ୍ଟ ଗୁରୁ ଆମର ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଆମ ଗୁରୁଜୀ।
ପରବର୍ତ୍ତୀ ପିଢ଼ି,
ସେମାନଙ୍କର କଥାକୁ ମାନିକି ଚାଲିଲେ ଆମେ ଜୀବନରେ ଆଗକୁ ଆଗକୁ ଯାଇପାରିବା, ବହୁତ ଉନ୍ନତି ଆଡ଼କୁ ଗତି କରିବା।
ଦେବାଶିଷ ଦେବଗୋସ୍ୱାମୀ, ଘର ବାହାନଗା।
ଇଏ 1998 ମସିହା
1998ରେ ମୁଁ ଏଇ ସ୍କୁଲରେ ମେଟ୍ରିକ୍ ପାସ୍ ହେଲି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ସେ 1998 ମେଟ୍ରିକ୍ ବ୍ୟାଚ୍ର ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ସେ ସମୟରେ ଯେଉଁ ଶିକ୍ଷକମାନେ ଥିଲେ, ଏବେକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଗୋଟେ ଗୁରୁ ପୂଜନ ଏବଂ ବନ୍ଧୁ ମିଳନ ପ୍ରୋଗ୍ରାମ ଗୋଟେ।
ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ସବୁ ଡାକିଥିଲୁ। ସେଥିରୁ କିଛି ଆସିଛନ୍ତି, କିଛି ଆସିପାରିନାହାନ୍ତି, ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି। କିନ୍ତୁ ଆମର ସମୁଦାୟ 75 77 ଥିଲେ। କିନ୍ତୁ ମେଟ୍ରିକରେ ଆମେ ଟେଷ୍ଟ ଛୁଆ ପରୀକ୍ଷା ଦେଇଥିଲୁ। ବାକି ଯେଉଁ ନବମ ଅଷ୍ଟମରେ କିଛି ଡ୍ରପ୍ ଆଉଟ୍ ହେଲେ, ସବୁ ମିଶାଇଲେ ସବୁ 77 ନା 78 ହେଉଥିଲେ। ସେଥିରୁ ଆଜି ପାଖାପାଖି 50-55 ଉପରେ ଛୁଆ ଆସିଥିଲେ। ବାକି ଯେଉଁମାନେ ଆସିପାରିନାହାନ୍ତି, ଦୂର ଦୂରାନ୍ତରେ ଅଛନ୍ତି, କିଏ ବେଙ୍ଗଲୋର ଅଛି, କିଏ ହାଇଦ୍ରାବାଦ ଅଛି, ସେମାନେ ଆସିପାରିନାହାନ୍ତି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, କର୍ମମୟ ଜୀବନ।
2026 ମସିହାରେ ପ୍ରଥମ ଥର ପାଇଁ 1998 ମସିହା ବ୍ୟାଚ୍ ପିଲା ଆପଣ ଗେଟ୍ ଟୁଗେଦର କଲେ।
ହଁ, ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏଇ ସ୍କୁଲ ଆଜକୁ 60 ବର୍ଷ ପାଖାପାଖି ହେଲା ସ୍କୁଲ ହେଲାଣି, କିନ୍ତୁ ଏଇ ସ୍କୁଲର କୌଣସି ଗୋଟେ ବ୍ୟାଚ୍ ଆଜି ପର୍ଯ୍ୟନ୍ତ ଏ ପ୍ରୋଗ୍ରାମଟି କରିନାହିଁ, ଯେଉଁଟାକି ଆଜି ଆମେ କଲୁ। ମେଟ୍ରିକ୍ ପାସ୍ ଆଉଟ୍ ହେବାର 28 ବର୍ଷ ପରେ ଆମେ ଏଇ ପ୍ରୋଗ୍ରାମଟା କଲୁ। ଏଇଟା ଏଇ ସ୍କୁଲ ଇତିହାସର ପ୍ରଥମ ଏବଂ ଏ ପଞ୍ଚାୟତରେ ମଧ୍ୟ ଏଇଟା ପ୍ରଥମ।
ସ୍କୁଲ ନାଁଟା?
ଜଗନ୍ନାଥପୁର government high school.
ଆଉ ଯେଉଁ ପିଲା ଆସିପାରି ନାହାନ୍ତି, ଯେଉଁ ଆପଣଙ୍କ ସାଙ୍ଗମାନେ, ତାଙ୍କୁ କ'ଣ କହିବେ?
ନା, ସେମାନଙ୍କର ଆମ ପ୍ରତି ସମର୍ଥନ ଅଛି। ଆମେ ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କ ସହ କଥା ହେଇଛୁ। ସେମାନେ ଆମକୁ ସହଯୋଗ କରିଛନ୍ତି ବିଭିନ୍ନ ୱେରେ ଏବଂ ସମର୍ଥନ ଅଛି। ସେମାନେ କହିଛନ୍ତି, ଆମେ ଯେହେତୁ ଯାଇପାରିନାହୁଁ, କର୍ମମୟ ଜୀବନ, ଆମେ ଯାଇପାରିନାହୁଁ, ତ ଆମେ କିନ୍ତୁ ତୁମ ସାଥିରେ ଅଛୁ। ଆଉ ପ୍ରୋଗ୍ରାମ୍ କଲା ପରେ ଯାହା କିଛି ଭିଡ଼ିଓ ଦେଲେ ଆମେ ଦେଖିକି ଟିକେ ଏଇଠି ଆମର ଆତ୍ମା ତୃପ୍ତି କରିବୁ। ଆମେ ତୁମ ସାଥିରେ ଅଛୁ।
କେତେ ଖୁସି ଲାଗୁଛି ଆଉ କେତେ କେମିତି କ'ଣ କାର୍ଯ୍ୟକ୍ରମଟା ହେଲା?
ଟିକେ ଫୁଲି ଇମୋସନାଲ୍, ବହୁତ ଇମୋସନାଲ୍ ଲାଗୁଛି। ଅତୀତ ଦିନର ସ୍ମୃତି ବହୁତ ଅଭୁଲା, ଅଲିଭା, ଅନନ୍ୟ, ଅବିସ୍ମରଣୀୟ। ଆକୁ ମନେ ପକେଇଲା ବେଳକୁ ଆଖିରେ ଲୁହ ଆସିଯାଏ। ଏବେ ଛୁଆ ଯେତେ, ମୁଁ ଯେତେବେଳେ ପ୍ରଥମେ ଷ୍ଟାର୍ଟିଂ କଲି ପ୍ରୋଗ୍ରାମଟା, ସେଠୁ ବହୁତ ଛୁଆ, କିଛି ଛୁଆ କାନ୍ଦି ପକାଇଲେ, ଯାହା ଆମେ ଏତେ ଦୂର ଯିମୁ, ଖୁସି ହେବୁ, ନିଶ୍ଚୟ ଯିମୁ, ଯାହା ହେଉଛି ତୁମେ ପ୍ରୋଗ୍ରାମ ଆଗାଅ କହିଲେ। ତାପରେ କାଲି ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ସ୍କୁଲ ଆସିଥିଲି, ସବୁ ଯେଉଁ କାମ କେମିତି ଚାଲିଛି, କ'ଣ କରୁଛି ଆମର ପ୍ରୋଗ୍ରାମଟା, ଏଠି ରାତିରେ ବି ଛୁଆ କିଛି କନ୍ଦାକଟା କଲେ। କିନ୍ତୁ ଛୁଆମାନେ ପରସ୍ପର ସ୍ନେହ ମମତା, ସେ ଯେଉଁ ପିଲାଦିନର ଯେଉଁ ଛନ୍ଦ କପଟ ନଥିଲା ଆମ ମନରେ, ପରସ୍ପର ଭଲ ପାଇବା, ଭାଇ ଭାବ, ବନ୍ଧୁତ୍ୱ, ଇଏ ତ ଆଜି ଆଉ ଆଜିକା ଦୁନିଆ ସବୁ ଆସୁନାହିଁ। ସ୍ୱପ୍ନ, ଆଜିକା ଦୁନିଆରେ ଏସବୁ ପାଇବା ସ୍ୱପ୍ନ। ତେଣୁ ଆମ ମନରେ ଗୋଟେ ପ୍ରଶ୍ନ ଉଠିଲା, ଆଜିକାଲିକା ଦୁନିଆରେ ଯେଉଁ ଚାଲିଛି ସବୁ ମେନ୍ ଟୁ ମେନ୍ ଯେଉଁ ହିଂସା, ଘରେ ଘରେ ହିଂସା, ବାପ ପୁଅ ଭିତରେ ହିଂସା, ଭାଇ ଭାଇ ମଧ୍ୟରେ ହିଂସା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହିଂସା, ଏସବୁ କାହିଁକି ହେଉଛି ନା ଏସବୁ ହେଉଛି ମନ ମନ ମିଶୁନାହିଁ।
ଆଜି ଯେଉଁ ଏ କାର୍ଯ୍ୟକ୍ରମରେ ଯେଉଁ ଶିକ୍ଷକ କେତେ ଜଣ ଆସିଥିଲେ, ଶିକ୍ଷୟିତ୍ରୀ କେତେ ଜଣ ଆସିଥିଲେ?
ଶିକ୍ଷକ ଶିକ୍ଷୟିତ୍ରୀ ନୂଆ ପୁରୁଣା ମିଶିକି 25 ଖଣ୍ଡ।
କ'ଣ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଲା ଆଉ?
ଗୁରୁ ପୂଜନ କାର୍ଯ୍ୟକ୍ରମ ହେଲା ଆଉ ତାକୁ ଗୀତା, ଉପଢୌକନ, ମାନପତ୍ର ଦେଇକି ସମ୍ମାନିତ କରାଗଲା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।